ଆଜି ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଗାଧୋଇ ପାଧେଇକି ଆସିସାରିଛି। ଏବେ କ'ଣ କରିବା ନା, ଡେଲି ରୁଟିନ୍ ଯାହା ବି ମୁଁ ମୋ ଫେସ୍ରେ ଲଗାଏ, ତ ତାକୁ ମୁଁ ଲଗେଇ ସାରିବି। ଲଗେଇ ସାରିଲା ପରେ ଆଉ ଆପଣମାନଙ୍କୁ କହିଥିଲି କି ପ୍ରିଭିୟସ୍ ବ୍ଲଗ୍ରେ ମୁଁ କେଉଁ ଫୋନ୍ ଆଣିଥିଲି ତାହାର ଭିଡ଼ିଓ ବନେଇବି ବୋଲି, ଆଉ ଆଜି ବି ତାର ଭିଡ଼ିଓ ବନେଇବି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମୁଁ ଫେସ୍ରେ ସବୁବେଳେ ଲଗାଏ। ପ୍ରଥମେ ତ ମୁଁ ଏଇଟା ଲଗାଏ, ମଇଶ୍ଚରାଇଜରଟା, ଯାହା ବି ହେଲେ। କି ଗରମ ହେଉଛି! ଯାହା ବି ଫେସ୍ରେ ଆପ୍ଲାଏ କରିବେ ଯେତେବେଳେ, ସେଇଟା ନେକ୍ରେ ବି ଆପ୍ଲାଏ କରିବାକୁ ଜମା ବି ଭୁଲିବେନି। ଆଉ ଏତେ ଜୋରସେ ଗରମ ଯେ ମୁଁ ପୁରା ସାମ୍ପୁ ଫାମ୍ପୁ କରିକି ଆଜି ଗାଧୋଇ ଆସିଛି। ବାସ୍, ମୋର ମଇଶ୍ଚରାଇଜର କାମ ସରିଗଲା। ଟିକେ ସମୟ ମଇଶ୍ଚରାଇଜରଟା ଫେସ୍ରେ ଲାଗିଗଲା ପରେ ଆମେ କ'ଣ କରିବା ନା, ସନସ୍କ୍ରିନ୍ ୟୁଜ୍ କରିବା। ତ ମୁଁ ସନସ୍କ୍ରିନ୍ ଲଗେଇବି। ତାପରେ ଫ୍ୟାନ୍ରେ ବସିକି ବି ମୋର ପୁରା ଝାଳ ବୋହିଗଲାଣି। ମୁଁ ସନସ୍କ୍ରିନ୍ରେ କେବେ କମ୍ପ୍ରମାଇଜ୍ କରେନି। ବହୁତ ବହୁତ ସନସ୍କ୍ରିନ୍ ବୋଳେଇ ପଡ଼େ, କାଳେ ମୁଁ ଗୋରାରୁ କଳା ପଡ଼ିଯିବି ବୋଲି। କି ଗରମ! ଦେଖିପାରୁଥିବେ, ସନସ୍କ୍ରିନ୍ଟା ମୋ ମୁହଁରେ ମୁଁ ପୁରା ଲଗେଇ ସାରିଛି ଆଉ କେତେ ଗ୍ଲୋ କରୁଛି। ଏଇଟା ଟିକେ ଫେସ୍ରେ ଅବଜର୍ଭ କରିସାରିଲା ପରେ ଆମେ କ'ଣ କରିବା ନା, ପାଉଡ଼ର ଲଗେଇବା। ଏବେ ମୁଁ ପାଉଡ଼ର ବି ଲଗେଇ ସାରିଲିଣି। ଲାଷ୍ଟକୁ ମୋର ଏଇଟା ଲିପ୍ ବାମ୍। ସବୁବେଳେ ମୁଁ ଖରା, ଶୀତ, ବର୍ଷା ସବୁବେଳେ ବି ଲିପ୍ ବାମ୍ ଟିକେ ଲଗାଏ। ଏବେ ମୁଁ ଲିପ୍ ବାମ୍ ଲଗେଇ ସାରିଛି। ଏବେ ମୋର ଲୁକ୍ କ୍ରିଏଟ୍ ହେଇସାରିଛି। ୱାଓ! ତ ଏବେ ମୁଁ ଯିବି ଠାକୁର ପୂଜା ଘରକୁ ଆଉ ସେଠି ଠାକୁରଙ୍କୁ ନମସ୍କାର ହେବି। ଆସି ସାରିଲା ପରେ କିଛି ଖାଇବି। ଖାଇସାରିଲା ପରେ ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି କି ମୁଁ କେଉଁ ଫୋନ୍ ଆଣିଥିଲି, କ'ଣ ଆଣିଥିଲି। ତ ଆପଣ ସେଟାକୁ ଦେଖିବା ପାଇଁ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରିଥାନ୍ତୁ। ଫାଇନାଲି ମୁଁ ଏବେ ଖାଇ ଦେଇକି ପଳେଇ ଆସିଛି। ମୁଁ ଏକା ଖାଇନି, ଇଏ ବି ମୋ ସାଙ୍ଗରେ ଖାଇଛି। ଇଏ କହିବ କି ଆମେ କ'ଣ କ'ଣ ଖାଇକି ଆସିଲୁ, କହ।
ମୁଁ ଖାଇଲି।
ମୁଁ ଖାଇଲି ନା, ଆମେ ସମସ୍ତେ କ'ଣ ଖାଇଲେ?
ଆମେ ସମସ୍ତେ ଖାଇଲୁ ମଟର ତରକାରୀ।
ମଟର ତରକାରୀ ଆଉ?
ଆଉ ରୁଟି ଖାଇଲୁ।
ରୁଟି ଖାଇଲୁ। ଆଉ କ'ଣ ଖାଇଲୁ?
ମିଠା ଖାଇଲୁ।
ମିଠା କିଏ ଆଣିଥିଲା?
ତୁ।
ମୁଁ ଆଣିଥିଲି। ହଉ, ଆମେ ମଟର ତରକାରୀ, ରୁଟି ଆଉ ମିଠା ଖାଇଲୁ। ଆଉ ଆପଣମାନେ ପଚାରି ପାରିବେ କି ଇଏ କିଏ ବୋଲି। ମୁଁ କହିଦେଉଛି ଆଗରୁ, ଇଏ ହେଲା ମୋ ଭାଇ କୁନିଟା। ଆଉ ଖାଇ ପିଇ ତ ଆସି ସାରିଛି। ଯେମିତିକି କହିଥିଲି, ମୁଁ ମୋର ଖାଇକି ଆସି ସାରିଲା ପରେ ମୁଁ ଯେଉଁ ନୂଆ ଫୋନ୍ଟା ଆଣିଥିଲି ତାକୁ ଦେଖେଇବି ବୋଲି। ଆଉ କେଉଁ ଫୋନ୍ ଆଣିଛି, ଚାଲନ୍ତୁ ଯିବା ଦେଖିବା। ଦେଖିବୁ ନୂଆ ଫୋନ୍।
ହଁ।
ମୁଁ ମୋର ଏଇଟା ନୂଆ ଫୋନ୍ଟା ଆଣିଛି, ତ ଓଲଟା ଦେଖାଯାଉଥିବ।
ଦେଖି ଖୋଲିକି ଦେଖି।
ଏଇଟା ହେଲା ଭିଭୋ T3। ଟିକେ ଖୋଲିକି ଟିକେ ଦେଖ।
ତ କାର କି?
ଏଇଟା ମୋରଟା। ଏଇଟା ହେଲା ତାର ଲୁକ୍, ବ୍ୟାକ୍ ସାଇଡ଼୍ ଏମିତି ହିଁ ହେଇଛି, ଆଉ ତାର ଫ୍ରଣ୍ଟ ଏମିତି।
ମୁଁ ଦେଖି।
ଆଉ ଏ ଫୋନ୍ଟା ଆଣିକି ମୁଁ ବହୁତ ଖୁସି ଅଛି। ଆଉ କ'ଣ, ଆଉ କିଛି ବି ନାହିଁ। ଆଉ ଏଇଟା ମୁଁ ଚଲେଇଲା ପରେ କ୍ୟାମେରା ତ ଭଲ ହିଁ ଆସୁଛି।
ଆଉ ଏଟା ତୋର।
ମୁଁ ଦେଖି ସାରିଛି, କ୍ୟାମେରା ଭଲ ଆସିସାରିଛି। ତ ମୁଁ କିଛି ଦିନ ୟୁଜ୍ କରେ, ତ ତାପରେ ମୁଁ କହିବି କି ଏ ଫୋନ୍ଟା ଭଲ ପଡ଼ିଲା କି ନାହିଁ। ଏତିକି ହିଁ ଆପଣମାନେ କହିବେ କି ଏଇ ଫୋନ୍ଟା ଯଦି ବି କେଉଁମାନେ ୟୁଜ୍ କରୁଛନ୍ତି କି କହିବେ କି ଏ ଫୋନ୍ଟା ଭଲ ପଡ଼ିବ କି ନାହିଁ। ଏବେ ତ ମୁଁ ମୋ ଫୋନ୍ ଦେଖେଇ ସାରିଲି। ଏବେ ଆମେ ଯିବା ଦେଖିବା କିଏ କ'ଣ କରୁଛନ୍ତି କ'ଣ ନାହିଁ। ଏବେ କିଏ ଆସିଲେ? ରେ, କିଏ ହେଲା? ଗୁଗୁଲୁ।
ମାମି।
ମମି। ହଁ, ଏବେ ଯିବା ଆମେ ଦେଖିବା କିଏ କୋଉଠି କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଏ ହିରୋଇନ ଆସିକି ପଛରେ ଆମର ଲୁଚିଛନ୍ତି, ସୁନ୍ଦର ମୁହଁଟାକୁ ତାଙ୍କର ଲୁଚାଇ ଦଉଛନ୍ତି। କ'ଣ ହେଲା, ମୋ ବ୍ଲଗରେ ଆସିକି ତମକୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି, କହ ଟିକେ।
ଖୁସି ଲାଗୁଛି।
ଖୁସି ଲାଗୁଛି? କେତେ ଖୁସି ଲାଗୁଛି ଟିକେ କହନି, କହ ଟିକେ, କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି ସତରେ? ହଉ, ତାହେଲେ ଦେଖିବା ଆଜି ରୋଷେଇବାସଟା କ'ଣ ହଉଛି, ମୁଁ ଦେଖିବାକୁ ଚାହୁଁଛି। ଆଉ ପରିବା ପତ୍ର କଟା ହେଇକି ସରିଲାଣି, କ'ଣ ଗୋଟେ ହବ, ଦେଖିବା କ'ଣ ଗୋଟେ ହଉଛି। ଗୁଡ୍। ହୁଁ ହି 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 ହି। ଆ। ମାମା ଦେଖ କେମିତି ଶୋଇଛି
କଣ
ଗୁଗୁଲୁ। ଆରେ ଭିଡିଓ।
ସେ କହୁଛି ଫଟୋ କଲାଣି ଦେଖି ଦିଦି। ମୁଁ କହିଲି, ସେ କହିଲା ଗୁଗୁଲ ଉଠିଲେ ଆମେ ଫଟୋ କରିବୁ।
ଆ।
ପେଣ୍ଟ ଗୋଟା ପିନ୍ଧିକି, ଏଇଠି ଗୋଟେ ପେଣ୍ଟ ଆଣି ଦେଇଛନ୍ତି ଭାବିଲା ପେଣ୍ଟ।
ଆଉ ଗୁଗୁଲୁ ଶୋଇଥିଲେ, ଉଠିଲେ। ଉଠିଲୁ? ତୁ ଭିଡିଓ କରୁଛୁ?
ପ୍ରବଳ ଅଛି।
ଶୋଇଲା, ପଳେଇଲା ସେ ତାର। କାଇଁ କାନ୍ଦୁଛି? ଆସେ ଇଆଡ଼େ ବାହାରକୁ ଆ। କି ଗରମ ହଉଛି ଭଗବାନ, କେବେ କେଜାଣି ଗରମ କମିବ। ଚିଣ୍ଟୁ, ଚିଣ୍ଟୁ, ୟା ନାଁ ହେଲା ଚିଣ୍ଟୁ। କାହା ଉପରେ ସେ ଶୋଇଛି? ଚିଣ୍ଟୁ, ଚିଣ୍ଟୁ, ଏଇ। ତୁ କ'ଣ କରୁଛୁ ଏଇଟା? ଏଇଟା ଆମେ କ'ଣ କରୁଛେ? କ'ଣ କରୁଛେ ଏଇଟା କହିଦେ ଟିକେ। କହୁନୁ, କହ ଟିକେ, ଅନା ଟିକେ, କହିବୁନୁ ତ? କ'ଣ କରୁଛେ ଏଇଟା? ଏଇଟା ଫଟୋ ଉଠଉଛେ ନା ଭିଡିଓ କରୁଛେ, କହୁନୁ ଟିକେ। ଓହୋ, ହାଇଟା। କିଛି କହିବୁନୁ ତ? କିଛି କହିବୁନୁ ତ? ହଉ, ତୁ ଭିଡିଓ କରିକି ତୋତେ ଭଲ ଲାଗୁଛି ନା? ଭଲ ଲାଗୁଛି ନା କ'ଣ କହ ଟିକେ, ଭଲ ଲାଗୁଛି ନା ନାଇଁ? ଆଗେ ମୋବାଇଲ ନେଇକି କହ, ମୋବାଇଲ ନେଇକି କହ, ମୋତେ ଭଲ ଲାଗୁଛି ବୋଲି। ନା, ପାଟିରେ କହ, ବଡ଼ ପାଟିରେ କହ।
ହଁ।
କ'ଣ ହଁ? ଭିଡ଼ିଓ କରିକି ମୋତେ ଭଲ ଲାଗୁଛି କହିଦେ ଟିକେ, କହିଦେ, କହିଦେ ଟିକେ, କହିଦେ, କହିଦେ। ଇହି।
ହ୍ୟାଲୋ। ତଣ୍ଟି ମରିଗଲି ଲୋ। ହେ, ଆମର ଟିକେ ଗୋଟେ ଗେଲ ଗେଲ କରିଦେଲୁ ଟିକେ। Thank you. ପରିବା କଟା ହେଇଥିଲା ସନ୍ତୁଳା ପାଇଁକିନା। ସନ୍ତୁଳା ଏବେ ରସୁଣ ଦିଆ ହେଇକି ଟିକେ ଫୁଟା ହେଇଯିବ, କି ସୁନ୍ଦର ଲାଗିବ। ତାପରେ ରୁଟି ସହିତ ଖାଲି ଲଗେଇକି ଖାଇ ଦେଇକି ଶୋଇପଡ଼ିବ ଚୁପଚାପ ଗରମରେ। ବୋଲ, ହାଇରେ ଅଛି। ରସୁଣ ପଡ଼ିଲା ମାତ୍ରକେ ବାସନା। କଡ଼େଇ ଫୁଲେଇଗଲା।
କଡ଼େଇ ଫୁଲ ସବୁଦିନ ହଉଛି ନା ଆଜି ନୂଆ।
ଏଇ ଟିକେ ସୁନ୍ଦର ହାୱା ଦଉଛି ପୁରା। ଓହୋ।
ଏଇ ଖଣ୍ଡ।
ମୁଁ ଏବେ ଟିକେ ବସି ପଡ଼ିଛି ଆଉ ଟିଭି ଦେଖୁଛି ଏଠି। ତାପରେ ଆମର ଏବେ ସନ୍ତୁଳା ହେଇ ବି ସାରିଛି, ଖାଲି ରୁଟି ହବ। ତାପରେ ମୁଁ ଖାଇବି, ତାପରେ ଶୋଇବି। ଆଜି ଭିଡ଼ିଓ ବେଶୀ ସେମିତି କିଛି ନାହିଁ, କାରଣ ମୁଁ ଭାବିଥିଲି ସକାଳୁ କିଛି ଭିଡ଼ିଓ କରିବି ବୋଲି, ମୋତେ ସେ ନିଦଟା ପଳେଇ ଆସିଲା ଆଉ ଯାହା ଯୋଗୁଁ ମୁଁ ଶୋଇ ବି ପଡ଼ିଲି। ତେଣୁ କିଛି ବି ଭିଡ଼ିଓ କରି ହିଁ ନଥିଲି। ଭାବିଲି କି ସନ୍ଧ୍ୟାବେଳରେ କିଛି ଟିକେ ଭିଡ଼ିଓ କରିକି ଆଡ଼୍ କରିଦେବି, ବାସ୍ ଏତିକି ହିଁ ଆଡ଼୍ କରିଛି। ଦେଖିବା ଆଗକୁ ଯଦି ଆଉ କିଛି ଯଦି ଭିଡ଼ିଓ ହେଇପାରିବ ପକେଇବି, ନହେଲେ ଏଇଠି ହିଁ ରଖିବି। ଏବେ ଗେଲିର ମୋର ବସି ଯାଇଛୁ ଖାଇବାକୁ। ଏଇଠି ଆମର ଖାଇବା ଥୁଆ ହେଇଛି। ଆଉ ଖାଇ ପିଇ ଦେଇ ସାରିଲା ପରେ ଆମେ ଏକା ଶୋଇପଡ଼ିବୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night. ଓହୋ, କି ହସ, ଲାଜ ଲାଗୁଛି। ବାଏ।